ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ତାପରେ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେଇ ନେଇଛି, ମୁଁ ସେଇଠୁ ସିଧା କଲେଜ ଆଡ଼େ ପଳେଇଲି। ମାନେ ସେ ଫାଙ୍କା ବିଲଟା ତ, ମୁଁ କହିଲି ବୋଧେ ଏଇପଟେ ଆଡ଼େ ଯାଇଥିବ। ମୁଁ ସେଇଠୁ ବହୁତ ବାଟ ଗଲି, ଦେଖିଲା ବେଳକୁ ବିଫଳ ହେଇକି ସେଠୁ ଫେରିଲି। ଯେତେବେଳେ ଆସିଲା ବେଳେ ଦେଖିଲା ମୋ ସ୍ତ୍ରୀ ଆସୁଛି, ଯେତେବେଳେ ତାକୁ ଗୋଟେ ପିଲା କିଏ କହିଦେଇଛି କି ତୋତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତୋତେ ବୁଲିବା ପାଇଁ ନେଇଯାଉ ଯିବ, ଆଉ ତୁ ଯା ଭିତରକୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ, ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ସେ ସେଇଠୁ କିଛି ଜାଣିନି କି କିଛି କରିନି। ଆଉ ସେ ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ଆଜି କ'ଣ କେମିତି ଖବର ପାଇଲେ ଆପଣ ସ୍ତ୍ରୀ ଏଠି ଅଛନ୍ତି? ସେ କେମିତି ଆପଣଙ୍କୁ ଖବର, ସ୍ତ୍ରୀ କେମିତି ଖବର ଦେଲେ ଆପଣଙ୍କୁ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍, ସେଇଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତାର ସହ, ଗତକାଲିର କଥା ଏଇଟା, ସେଇଠୁ ମୁଁ ତାକୁ ମେସେଜ୍ କଲି।
ତ କେଉଁ ଦିନର କଥା ସେଇଟା, ଆଜିର କଥା ନା ଗତକାଲି କଥା?
ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତୁମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ନହେଲେ ପହଞ୍ଚି। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି, ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାରିଲେ ପାଇଲେ।
ଆଜି କେମିତି କ'ଣ ଉଦ୍ଧାର କଲେ? କେତେ?
ଉଦ୍ଧାର କଲି ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି। ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ। ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
ତ କେତେ ଖୁସି ଅଛନ୍ତି ସ୍ତ୍ରୀ?
ମୁଁ ବହୁତ ବହୁତ ଖୁସି ଅଛି। ଆଉ
ତ ଏ ଯେଉଁ ଖୁସିର ସେ କାହାକୁ ଦେବେ ପ୍ରଥମେ, କାହାକୁ ଦେବେ ସେ?
ପ୍ରଥମେ ଦେବି ମୁଁ ଏଇ ଭାଇଙ୍କୁ ଦେବି, ହେଉଛି ଏଇ ଯେଉଁ ଆଜ୍ଞା ଏଇ ଯେଉଁ ମିଶ୍ର ଭାଇଙ୍କୁ ଦେବି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେ ବହୁତ କିଛି କରିଛନ୍ତି, ମାନେ ସେଠି ମାନେ କହିବାକୁ ଗଲେ ପୁରା ହଲଚଲ ମୋତେ ଦେଇଛନ୍ତି ପୁରା ଦ୍ୱିତୀୟ ପୁରୀ ସାମ୍ନାରେ ପୁରା। ମୁଁ ତାଙ୍କୁ ବହୁତ ମାନେ ଧନ୍ୟବାଦ ଜଣେଇବା ଆଉ ବହୁତ ଖୁସିର ମୁଁ ଅଛି, ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ସେମାନେ ମାନେ ନାହିଁ, ବହୁତ ଖୁସି ଅଛି।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା।
କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ ଚାଲ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ଆଉ ସିଏ ମୋତେ ଡାକିଲା କି ଚାଲ ତୁ, ସେ ଡାକୁଛି। ମୁଁ କହିଲି ନା।
ସେତେବେଳେ କେତେ ସମୟ ହେଇଥିଲା?
11:30, 11:15 ଟାଇମ୍, 11ଟା।
କ'ଣ କହିଲେ, କ'ଣ?
ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲେ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟା ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ଖାଇବା ପିଇବା ବହୁତ ମାନେ ଇଏ କରିଛନ୍ତି, ମୋ ପାଖରେ କେହି ନଥିଲେ ସେଇ ଟାଇମ୍ରେ।
ତ ଆଜି କେମିତି କ'ଣ ଆପଣ ଉଦ୍ଧାର ହେଲେ?
ଆଜି ମୁଁ ମେସେଜ୍ କରି କହିଲି କି ଆଉ ଏଇ ଟାଇମ୍ ଏଇ ଜାଗାକୁ ମୁଁ ଯାଉଛି, ଜଲ୍ଦି ଆସ।
କାହାକୁ ମେସେଜ ଦେଲେ?
ଏଙ୍କୁ ଦେଲି। ଆଉ ମୁଁ କହିଲି ଆଉ କ'ଣ କରିକି କ'ଣ କର କ'ଣ ନାହିଁ, ମୋତେ ଜଲ୍ଦି ଆସିକି ଏଠୁ ନେଇଯାଅ। କହିଲେ କେଉଁ ଜାଗା? ମୁଁ କହିଲି ଏଇ ଜାଗା। ମୁଁ ବି ଜାଣିନଥିଲି, ମୋତେ ବି କେହି କହୁନଥିଲେ କି ଏଇ ଜାଗା ଯିବୁ, କ'ଣ କରିବୁ କ'ଣ ନାହିଁ, କେହି କହୁନଥିଲେ। କିନ୍ତୁ ମୁଁ ଡାଉଟ୍ କରିକି ମୁଁ କହିଲି ନା, ବୋଧେ ଏଇ ଜାଗା ହେଇଥିବ।
ଏଠିକି କିଏ ନେଇକି ଆସିଥିଲା ଆପଣଙ୍କର?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ।
ଆପଣ କ'ଣ କହିକି ନେଇକି ଆସିଥିଲେ?
ଏଇ ଜାତିରେ ଜାତି କରିବା ପାଇଁ।
ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବାକୁ ଚେଷ୍ଟା କରିଛି, ଆସିପାରୁନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ତ ଆପଣଙ୍କ ସ୍ୱାମୀ ଯାଇକି ପହଞ୍ଚିଥିଲେ ଆପଣଙ୍କ ପାଖରେ ଆଜି ଯେତେବେଳେ ପହଞ୍ଚିଥିଲେ, କେତେ ଖୁସି ଥିଲେ ଆପଣ ତାଙ୍କୁ ଦେଖି ପ୍ରଥମେ?
ଖୁସି ମାନେ ଏତେ ଖୁସି, ମାନେ ମୁଁ ଲାଷ୍ଟକୁ କାନ୍ଦି ପକେଇଲି ବସି। ବହୁତ ଖୁସି ଥିଲି ମୁଁ, ବହୁତ।
ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ? ଏ ଶ୍ରେୟ କାହାକୁ ଦେବେ ଯେ ଆଜି ଆପଣ ପୁଣି ଆପଣଙ୍କ ସ୍ୱାମୀଙ୍କ ପାଖକୁ ଫେରି ଆସିଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ?
ଆଗେ ତ ମୁଁ ତାଙ୍କୁ ଦେବି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ନହେଲେ ମୁଁ ତା ବି ତାଙ୍କ ସାହସ, ମୋତେ ସେ ସାହସ ଦେଲେ କି ତୁ ଆସେ, ତୁ ଯେତେ ବାଟ ଆସିବା କଥା ଆସ, ତୋ ପାଖରେ ମୁଁ ଅଛି। ଆଗେ ତାଙ୍କୁ ମାନେ କହିବି ପାରୁନି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ତାଙ୍କ ସବୁ ତାଙ୍କ ବାପା ମା ସପୋର୍ଟ ଯେତିକି ସବୁ କରୁଛନ୍ତି, ତାଙ୍କ ପାଇଁ ବି ତାଙ୍କୁ ବି ମୁଁ ଧନ୍ୟବାଦ ଦେମି ବେଶୀ, କିନ୍ତୁ ମୁଁ ତାଙ୍କୁ ଦେମି।
ତ ଏ ଘଟଣା ପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୁଁ ସେମିତି କରିପାରୁନି, କାରଣ ମୁଁ ଜାଣିନି ବି କିଏ ମୋତେ ନେଇଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦାୟୀ ବି କାହାକୁ କରିପାରୁନି।
ତ ଏବେ ଆପଣ ବହୁତ ଖୁସି ଅଛନ୍ତି ଯେହେତୁ ଫେରିଛନ୍ତି?
ବହୁତ ଖୁସି।
ବୋଉକୁ ଯେତେବେଳେ ମୁଁ ପଚାରିଲି, ବୋଉ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନି। ମୋତେ ନିଶା ମୋର ମାନେ ଅଜ୍ଞାନ ହିସାବରେ ମୁଁ ଯାଇକି ଜଣଙ୍କ ଘରେ ପହଞ୍ଚିଛି। ସେ ଘରଟା ହେଉଛି ମୋ ମାମୁଁ ଘର। ମୋତେ କିଏ ନେଇକି ଯାଇଛି ମୁଁ ଜାଣିନି। ବର୍ତ୍ତମାନ ଆମେ ତାକୁ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ଆସିଥିଲେ, ବାହାଘର କରିବେ କି ଅନ୍ୟ କ'ଣ କରିବା ପାଇଁ ଉଦ୍ଦେଶ୍ୟ ମୁଁ ଜାଣିନଥିଲି।
କେଉଁ ଜଗନ୍ନାଥ ମନ୍ଦିରକୁ ଆସିଲେ?
ଆପଣଙ୍କର ଏଇ ଜଗନ୍ନାଥ ମନ୍ଦିର ସାହାଡ଼ାର ଡିଗି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଦ୍ୱିତୀୟ ପୁରୀ।
କ'ଣ କେମିତି ଖବର ପାଇଲେ ସେ ମନ୍ଦିର?
ଖବର ପାଇଲି ଯେ ମୁଁ ଧୂସୁରୀ ଥାନାର ମୋତେ ହେଲ୍ପ କରିଛନ୍ତି, ଆମ ସରପଞ୍ଚ ଯିଏ ଅଛି ସେ ସମ୍ପୂର୍ଣ୍ଣ ଭାବେ ମୋତେ ହେଲ୍ପ ଦେଇଛି, ଯାହାଫଳରେ ତାଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି ଯେ ମୋ ବୋଉ ଏଇଠିକି ଆସୁଛି ମ୍ୟାରେଜ୍ କରିବା ପାଇଁ। କାରଣ ମୋ ବୋଉ ପାଖରେ ଫୋନ୍ କିଛି ନାହିଁ, ତାକୁ ସବୁ ନେଇଯାଇଥିଲେ। ମୋ ବୋଉ କିଛି କହିପାରିନି। ଏଥିପାଇଁ ସମ୍ପୂର୍ଣ୍ଣ ହେଉଛି ତ ମୋ ଥାନା ଆଉ ଆମ ଧୂସୁରୀ ସରପଞ୍ଚ ଯିଏ ଅଛନ୍ତି ସେ ମୋତେ ହେଲ୍ପ କରିଛନ୍ତି।
କେତେବେଳେ କ'ଣ ଖବର ପାଇଲା, କେତେବେଳେ ସେଠି ପହଞ୍ଚିଲେ, କେମିତି ଉଦ୍ଧାର କଲେ?
ସିଏ ମୋତେ କାଲିଠୁ ମୋତେ ମୁଁ ଏଠୁ 5-6 ଦିନ ହେଲା ଖବର ପାଇସାରିଲିଣି। ଧୀରେ ସୁସ୍ଥେ ଯେତେବେଳେ କେଉଁଠି କ'ଣ ଯିବେ କ'ଣ କରିବେ ସବୁ ଖବର ମିଳୁଛି। ମିଳିସାରିଲା ପରେ ଆଉ ତାପରେ ମୁଁ ମୋର ଯେତେ ଅଛନ୍ତି ସାହାଡ଼ା ଗାଁର ପିଲାମାନେ, ସେଠି ଅଣ୍ଡ୍ରେଇର ସାର୍ମାନେ, ବାସଦେଇ ଇଏ ଆମର ସେଇ ଯେଉଁ ତାର ମାମୁଁ ଘର ଯେଉଁ ଅଛି ମଇତାପୁରର, ସେଠି କିଛି କିଛି ଲୋକ ସମସ୍ତେ ସହଯୋଗ କରି ମୁଁ ମୋ ବୋଉକୁ ଉଦ୍ଧାର କରିଛି। ବୋଉ ପିଲା ବୋଉଟି ଏତେ ଭଲ, ଯାହାଫଳରେ ସିଏ ମୋ ପୁଅକୁ ଦେଖିଲା ମାତ୍ରେ ଦୌଡ଼ିକି ତା ମାମୁଁ ହାତକୁ ଛାଡ଼ିକି ଆଉ ମୋ ବୋଉ କତିକି ପଳେଇ ଆସିଛି। ତେଣୁ ମୁଁ ବହୁତ ଖୁସି।
ଆକ୍ଚୁଆଲି କ'ଣ କିଡ଼ନାପ୍ ହେଇଥିଲା? ତାକୁ କିଡ଼ନାପ୍ କରିଥିଲେ?
କିଡ଼ନାପ ନିଶ୍ଚିତ ହେଇଛି, ତା ମାମୁଁ ହିଁ କରିଛି, ତା ମା ଆଉ ବାପା ଏଥର ଅଛି। ଆଉ ଏ ମିଡ଼ିଆବାଲାଙ୍କୁ କହିଲା ଯେ ତା ବାପା କହିଛି ଯେ ମୋ ବୋଉକୁ ମୁଁ ମାରିକି କେଉଁଠି ଗାୟବ କରିଦେଇଛି ବୋଲି ମୋତେ କହିଛି। ତା ଶ୍ୱଶୁର ଘରେ ରଖିକି ମୋତେ ଲୋକଙ୍କ ଆଗରେ ବ୍ଲେମ୍ କଲା ଯେ ଯାହାଫଳରେ ମୁଁ ମାରିକି ହେଇଛି। ବୋଉ ବର୍ତ୍ତମାନ ମୋ ପାଖରେ ଅଛି ଏଥର। ସେଥିପାଇଁ ତା ବାପ ମା ତା ମାମୁଁ ଘର ଲୋକ ସମ୍ପୂର୍ଣ୍ଣ ଦାୟୀ, ସେଇମାନେ ହିଁ କିଡ଼ନାପ କରିଛନ୍ତି।
ସେନି ଯେଉଁ କାର୍ର ଯେଉଁ ବୋହୂ ଗଲା, ଯେଉଁ କହୁଥିଲେ ଯେ କି ବୋହୂ ତା ନିଜ ଇଚ୍ଛାରେ କାର୍ରେ ଯାଇଛି, ସେ ନେଇ କ'ଣ କହିବେ?
କଲେଜରୁ ବାହାରିଲା ପରେ ଯେତେବେଳେ ନିଜର ଆତ୍ମୀୟ ଦେଖିଛି, ସେ ତା ପାଖକୁ ଯାଇଛି, କଥା ହେଇଛି, ତାପରେ ସେ ଅଜ୍ଞାନ ହେଇଯାଇଛି। ତାର କୌଣସି ମାନେ ସେନ୍ସ ନାହିଁ ଯେ ସିଏ ଯାଇକି ମାମୁଁ ଘରେ ପହଞ୍ଚିଛି।
ଏନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ? ଅଭିଯୋଗ କଲା
ଥାନାକୁ ଏଫଆଇଆର୍ ଦେଇଥିଲୁ, ଥାନାବାଲା ତଦନ୍ତ କରୁଥିଲେ, ତଦନ୍ତ କରିବା ପାଇଁ। ସେ ତଦନ୍ତ କରିବା ସଙ୍ଗେ ସଙ୍ଗେ ମୋତେ ସେ ଆଜି ଥାନାବାଲାକୁ ଫୋନ୍ କରିଥିଲି, ଯାହାଫଳରେ ତାଙ୍କର ସୁଇଚ୍ ଅଫ୍ ଥିଲା।
ଆଜିର ଏ ବାବଦରେ ଥାନାବାଲା ଜାଣିଛନ୍ତି?
ମୋତେ ଗୋଟେ ନମ୍ବର ଆସିଥିଲା ମୋ କତିକି, ସେ ତାଙ୍କ ଷ୍ଟାଫ୍ ଦେଇଥିଲେ, ମୁଁ ସୁଇଚ୍ ଅଫ୍ ଅଛି, ମୁଁ ଆଉ କିଛି କହିନି ଥାନାବାଲାଙ୍କୁ। ମୁଁ ଥାନାର ବର୍ତ୍ତମାନ ମୋ ବୋଉକୁ ନେଇକି ମୁଁ ଥାନାକୁ ଯିବି। ଗଲା ପରେ ସେ ଯେଉଁ ଆମର ଯେଉଁ ଦିଆହେଇଛି, ମିଡ଼ିଆ ଭାଇମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାପରେ ମୋ ଘରର ବୋଉଟା ବି ମୋ ଘରର ଇଜ୍ଜତ ଯାହାଫଳରେ ପଡ଼ିଛି। ମୋ ବୋଉ ନିଜ କୌଣସି ପିଲା ପତ୍ର ଯାଇନି, ଏଇଟା ହେଉଛି ସ୍ୱତନ୍ତ୍ର ମିଛ। କିନ୍ତୁ ମୋ ବୋଉକୁ ତା ଶ୍ୱଶୁର ଘର ଲୋକ, ବାପ ଘର ଲୋକମାନେ ହିଁ ଉଠେଇଛନ୍ତି, ଏଟା ଆମେ ଜାଣିପାଇଲୁ। ବୋଉ ତା ମାମୁଁ ଘରେ ଥିଲା, ଆମେ ଉଦ୍ଧାର କରୁଛୁ ମନ୍ଦିରରୁ।
ପୁଅ ବୋହୂକୁ ଆପଣ କେତେ ଖୁସି ଅଛନ୍ତି ଯେଉଁ?
ମୁଁ ବହୁତ ଖୁସି। ମୋ ମାମୁଁ ଘର ତ ସାଡ଼ାର ମାମୁଁ ଘର ଲୋକ ବହୁତ ମାନେ ନିଜ ଇଏ ଲୋକମାନେ ହିଁ ମୋତେ ହେଲ୍ପ କରିଛନ୍ତି ବହୁତ।
ଧନ୍ୟବାଦ।